ତତେ କିଛି ହବନି ରେ ଧନ, ତୋର କିଛି ହବନି।
କଣ ହେଇଛି? କାହିଁକି ଏମିତି ପାଟିଟା କରୁଛ?
ଡାକ୍ତର ବାବୁ, ଦେଖିଲ ମୋ ପପୁଟାର କଣ ହେଇଯାଇଛି?
କଣ ହେଇଛି?
ଜର। ଆରେ ସୁର, ଦେଖିଲୁ ତୋ ପପୁଟାର କଣ ହେଇଯାଇଛି? ଆରେ କାଲିଠାରୁ ତାକୁ ଭୀଷଣ ଜ୍ୱର, ତାପରେ ଖାଲି ତା ମୁଣ୍ଡଟା ବୁଲେଇ ହେଉଛି। ଆରେ ଦେଖିଲୁ ପପୁଟାରେ କଣ ହେଇଛି, ଟିକେ ଦେଖିଲୁ।
ମୁଁ ସୁର ନୁହେଁ, କହ ଡକ୍ଟର ସୁରେଶ ଦାସ। ଡକ୍ଟର ଫିସ୍ ଜାଣିଛ?
ଡକ୍ଟର ଫିସ୍?
ଓଡ଼ିଆରେ କହିବାକୁ ଗଲେ ଡାକ୍ତର ପାଉଣା। ପ୍ରଥମେ ରୋଗୀ ଦେଖିବାକୁ ଗଲେ ଡକ୍ଟର ଫିସ୍ ଦେବାକୁ ପଡ଼େ, ଏକଥା ତମେ ଜାଣିନ?
ଆରେ ସୁର, ଆରେ ମୁଁ କଥା ଦଉଛି ରେ ସୁର, ମୁଁ ତୋ ପାଉଣା ନିଶ୍ଚୟ ଦେଇଦେବି। ଆରେ ଦରକାର ପଡ଼ିଲେ କଲିଜାଟା ଦେଇଦେବି ରେ। କହିବୁ ତ ପଇସା ସୁଝିଲା ଯାଏ ତୋ ଘରେ ଚାକର ହେଇ ରହିବେ। ଆରେ ସୁର, ଥରେ ଟିକେ ତୋ ପପୁଟାର ମୁହଁକୁ ଚାରେ।
ଡକ୍ଟର ଫିସ୍ ନଦେଲେ ମୁଁ ପେସେଣ୍ଟକୁ କେବେ ଟ୍ରିଟମେଣ୍ଟ କରିପାରିବିନି। ଚାଲିଯାଅ ଏଠାରୁ।
କଣ ଏଠି ପାଟି କାଇଁ ହଉଛି?
ବୋଉମା, ତମେ ଟିକେ ସୁରକୁ କୁହ ବୋଉମା, ସେ ମୋ ପପୁଟାକୁ ଟିକେ ଦେଖେଇ ଦଉ। ତମେ କହିଲେ ହୁଏତ ସେ ଦେଖେଇବ। ମୁଁ ତମକୁ ହାତ ଯୋଡ଼ି ନେଇ ଯାଉଛି ବୋଉମା, ତମେ ଥରେ ସୁରକୁ କୁହ ବୋଉମା।
ତମେ ଠିକ କହିଛ, ମୁଁ କହିଲେ ସେ ପେସେଣ୍ଟକୁ ନିଶ୍ଚୟ ଦେଖିବେ, ହେଲେ ଗୋଟେ ସର୍ତ୍ତରେ, ତମେ ଯଦି ମୋ ଜୋତାଟାକୁ ପଲିସ କରିବ।
ମୁଁ ପାରିବି ବୋଉମା, ପାରିବି। ତମ ଜୋତା ମୁଁ ପଲିସ କରିପାରିବି। ତ ଟିକେ କୁହ ସେ ମୋ ପପୁକୁ ଟିକେ ଦେଖ।
ଜୋତା ପଲିସ କରିଦେଲେ ଯେ ସେ ପେସେଣ୍ଟକୁ ଦେଖିବେ, ୟାର କିଛି ଗ୍ୟାରେଣ୍ଟି ଅଛି? ଜୋତା ପଲିସ କରିବାର ମୂଲ୍ୟ ହଉଛି ମାତ୍ର 10 ଟଙ୍କା, ଆଉ ଡକ୍ଟର ଫିସ୍ 100 ଟଙ୍କା। ଏଇ ନିଅ ତମ ଜୋତା ପଲିସର ମୂଲ୍ୟ। ଆସ, ଭିତରକୁ ଆସ।
ନାଇଁ ଡାକ୍ତର ବାବୁ, ତମ ନାଇଁ ରେ ବାବୁ, ତୋର କିଛି ହବନି ରେ ଧନ, ତୋର କିଛି ହବନି। ଡାକ୍ତର ମାନେ, ଏ ନର୍ସ ମାନେ, ତମେ କୋଉଠି ଧାଇଁ ଆସ, ଧାଇଁ ଆସ, ମୋ ପପୁଟାକୁ ଟିକେ ଦେଖ।
ବାପା, ଆଣ୍ଟିକି କହିଦେବ ବାପା, ତାଙ୍କ ପୋଲିସ ବାବୁ ତାଙ୍କୁ ଛାଡ଼ି ଚାଲିଗଲେ।
ପପୁରେ, ପପୁ, ଏ ପପୁରେ, ଆରେ ଧନ ଉଠ ରେ ଧନ, ଉଠ। ଏ ପପୁ ଉଠ।
ଭାଇ, ଭାଇ, ଏଇ ନିଅନ୍ତୁ ଭାଇ, ଟଙ୍କା ନିଅନ୍ତୁ। ଭାଇ, ଆପଣ ଜାଣିଛନ୍ତି, ଆମ ପପୁଙ୍କ ପାଇଁ ନା ମୁଁ ଗୋଟେ ବଢିଆ ଡ୍ରେସ୍ ନେଇ ଆସିଛି। ଆମ ପପୁ ପୋଲିସ ଅଫିସର ହବ। କହୁନାହାନ୍ତି ଭାଇ?
ସେ ରୁଷିଛି, ବହୁତ ବୁଝାଇଲେ, ହେଲେ ଜମା ଶୁଣିଲାନି। କହିଲା ଆଣ୍ଟି ନ ଆସିଲା ଯାଏ ମୁଁ ଉଠେଇବିନି। ଏଥର ତମେ ବୁଝ ବାବା, ଏଥର ତମେ ବୁଝ।
ମୁଁ ଜାଣେ ପରା, ତାଙ୍କ ପାଇଁ ମୁଁ ଡ୍ରେସ୍ ଆଣିନଥିଲି ବୋଲି ସେ ମୋ ଉପରେ ଅଭିମାନ କରିଛନ୍ତି। ଏ ପପୁ, ପପୁ, ଏଇ ଦେଖିଲ ପପୁ।
କେମିତି ଡ୍ରେସ୍ ନେଇ ଆସିଛି। ଏଇ ଡ୍ରେସ୍ ପିନ୍ଧି ନା ତମେ ଡିଟୋ ଗୋଟେ ପୋଲିସ ଅଫିସର ଭଳିଆ ଦେଖାଯିବ। ପପୁ, ପପୁ, ଉଠ। ଏଇ ଦେଖ ପପୁ, ମୁଁ ନା ତମ ପାଇଁ ପୋଲିସ ଡ୍ରେସ୍ ନେଇ ଆସିଛି। ପପୁ, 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 ଉଠ ପପୁ, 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 ମୁଁ ଆଣ୍ଟି ଡାକୁଛି। ପପୁ, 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 ଉଠ ପପୁ, ଉଠ। ତୁ ପରା କହୁଥିଲୁ ତୋ ଆଣ୍ଟି ତତେ ଗୋଟେ ପୋଲିସ ଅଫିସର କରିବେ। ଉଠ ପପୁ, ଉଠ।
ଆରେ ଶୁଣୁନି, ତମେ ଉଠିଲ ବୋଉମା, ତମେ ଟିକେ ଉଠ, ମୁଁ ତାକୁ ଡାକେ। ଆରେ ପପୁ, ଆରେ ଉଠ, ତୋ ଆଣ୍ଟି ପରା ତତେ ଡାକୁଛି। ଆରେ ତୁ ଉଠୁନୁ କାହିଁକି? ଆରେ ଦେଖ, ତୋ ପାଇଁ ପୋଲିସ ଡ୍ରେସ୍ ଆଣିଛନ୍ତି। ଆରେ ତୁ ପୋଲିସ ହବୁ, ଆଉ ତତେ ସମସ୍ତେ ସାଲୁଟ ମାରିବେ ରେ। ଆରେ ତୋ ଦାଦା ଉପରେ ସିନା ଅଭିମାନ କରିଛୁ ରେ, ଆରେ ଇଏ ପରା ତୋ ଆଣ୍ଟି। ଆରେ ଉଠ ରେ, ଉଠ। ଆରେ ତୁ ଜମା ସେମିତି ଅଧଟ ହୁଅନା ରେ। ଆରେ
ଭାଇ, ପପୁ ଆଉ ଉଠିବେନି ଭାଇ।
ନା,
ପପୁ ଆଉ
ଆରେ ସେ ଆଉ ଉଠିବନି କାହିଁକି? ଆରେ ସେ ପରା ଶୋଇଛି।
ଭାଇ, ପପୁ ଆମର ଏମିତି ନିଦରେ ଶୋଇଛନ୍ତି ଯେ ଯେତେ ଚେଷ୍ଟା କଲେ ବି ସିଏ ଆଉ ଉଠିବେନି ଭାଇ, ଉଠିବେନି। ପପୁ ଆମକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛନ୍ତି।
ନା, ଆମ ପପୁ ମତେ ଛାଡି ଚାଲିଯିବନି। ବୋଉମା, ପପୁଟା ଆମର ପୋଲିସ ହବ ବୋଲି କେତେ ସ୍ୱପ୍ନ ଦେଖିଥିଲା, ହେଲେ ପୋଲିସ ତ ହେଇପାରିଲାନି। ହେଲେ ଗଲାବେଳେ ଏଇ ଡ୍ରେସଟା ତାକୁ ପିନ୍ଧେଇ ଦିଅ ବୋଉମା, ସେ ଉପରେ ଯେମିତି ବଡ ପୋଲିସ ଅଫିସର